ଟିକେ ଲେଟ୍ରେ ଆସୁଛି ତାହେଲେ। ତ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଲଗଇନ୍ ଆମେ ଗଲା ପରେ ଏଇଠି ପ୍ରପୋଜାଲ ୱାର୍କ ସ୍କ୍ରିନ୍ ଅଛି। ପ୍ରପୋଜାଲ ୱାର୍କ କ୍ଲିକ୍ କଲା ପରେ ଏଇଠି ୱାର୍କ ସ୍ପ୍ଲିଟିଂ ସ୍କ୍ରିନ୍ ଅଛି। ଆମେ ଏଇଠି ସ୍ପ୍ଲିଟ୍ ୱାର୍କ ଡିଟେଲ୍ସଟାକୁ ଫାଇନାଲି ସିମ୍ପଲି କରୁଛେ। ଏଇଟା ସ୍ପ୍ଲିଟ୍ ୱାର୍କ ନୁହେଁ, ବାଇ ଡିଫଲ୍ଟ ଆମର ପ୍ୟାରେଣ୍ଟ ହେଲା ପରେ ବାଇ ଡିଫଲ୍ଟ ଆମର ଗୋଟେ ସ୍ପ୍ଲିଟ୍ କ୍ରିଏଟ୍ ହୁଏ ବାଇ ୱାନ୍ ବୋଲି। ହଁ, ଚିଫ୍ ଇଞ୍ଜିନିୟରଙ୍କ ନା, ଚିଫ୍ ଇଞ୍ଜିନିୟର ଆପଣ ସ୍ପ୍ଲିଟ୍ ୱାର୍କ ହବ, କିନ୍ତୁ ୱାମିସରେ ଆପଣଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଲଗଇନରେ ତାକୁ ଫାଇନାଲାଇଜ କରିବେ। ଫର୍ଦର ଗଲେ ଆଗକୁ ସ୍ପ୍ଲିଟ୍ ୱାର୍କର ଡେସ୍କ୍ରିପସନ ଆଉ ପ୍ୟାରେଣ୍ଟ ୱାର୍କର ଡେସ୍କ୍ରିପସନ ଯେମିତି ଚେଞ୍ଜ ନ ହବ। ଆପଣ ଯେତେବେଳେ ପ୍ରପୋଜାଲ ୱାର୍କ କ୍ରିଏଟ୍ କରୁଛନ୍ତି, ପ୍ରପୋଜାଲ ୱାର୍କର ଯୋଉ ଡେସ୍କ୍ରିପସନ ରହୁଛି ସେଟା ପ୍ୟାରେଣ୍ଟର। ପ୍ୟାରେଣ୍ଟ ପରେ ସିଷ୍ଟମ ଫ୍ରମ୍ ଟିଏସ୍ ପରେ ଆପଣ ଯେତେବେଳେ ବିଓକ୍ୟୁ ଅପଲୋଡ କରିବା ଷ୍ଟାର୍ଟ କରୁଛନ୍ତି ୱାମିସରେ, ବିଓକ୍ୟୁ ଠାରୁ ଆପଣଙ୍କର ସ୍ପ୍ଲିଟ୍ କାଉଣ୍ଟ ହଉଛି, ବାଇ ୱାନ୍ ବାଇ ୱାନ୍ ହେଇ ଚାଲିଥିବ। ତ ସେ ବାଇ ୱାନ୍ର ଯୋଉ ରହୁଛି ୱାର୍କ ଡେସ୍କ୍ରିପସନ ଆଉ ପ୍ୟାରେଣ୍ଟର ୱାର୍କ ଡେସ୍କ୍ରିପସନ ଚେଞ୍ଜ ନ ହଉ କି ଅଦର ଯାହା ବି ଡିଟେଲ୍ସ ଚେଞ୍ଜ ନ ହଉ ବୋଲି ଆମେ ଏଇଟାକୁ ଫାଇନାଲାଇଜ କରୁଛେ। ୱାର୍କ ସିଲେକ୍ଟ ହେଲା। ଏଇଠି ଦେଖନ୍ତୁ ସ୍ପ୍ଲିଟ୍ ୱାର୍କ, ଏଇଟା ଆପଣଙ୍କର ବାଇ ୱାନ୍ ଆସିବ, ଏଇଟା ଅଲୱେଜ ବାଇ ୱାନ୍। ଆପଣ ଏଇଠି ନେକ୍ସଟ ସ୍ପ୍ଲିଟ୍ ଆଡ୍ କରିବା ପାଇଁ ଯଦି ସ୍ପ୍ଲିଟ୍ କଲେ ବାଇ ଟୁ ବାଇ ଥ୍ରୀ ହେଇ ଚାଲିବ। ଯେତେଟା ସ୍ପ୍ଲିଟ୍ ହେବ ସେଟା ସ୍ପ୍ଲିଟ୍ ଆପଣଙ୍କୁ ଫାଇନାଲାଇଜ କରିବା before proceeding to awarding of contract. ହଁ, ଆଜ୍ଞା, ହଁ, ମ୍ୟାପିଂ ହେଇପାରିବନି। ଆପଣ ସେଟା ଆଗରୁ ମ୍ୟାପିଂ କରିବାକୁ ପଡ଼ିବ। ଏଇଠି ମ୍ୟାପିଂ କରିବାକୁ ପଡ଼ିବ। ଏଇ ଜାଗାରେ ଯୋଉ ଆଡ୍ ମଲ୍ଟିପୁଲ ସବଡିଭିଜନ ସେକ୍ସନ ଅଛି, ଏଇ ଜାଗାରେ ଆପଣଙ୍କର ମଲ୍ଟିପୁଲ ଡିଭିଜନ ବି ମ୍ୟାପ୍ ହେଇପାରିବ, ମଲ୍ଟିପୁଲ ସବ୍। ଦେଖନ୍ତୁ ଏଇଠି ଆଡ୍ ବଟନ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଯୋଉ ଡିଭିଜନ ଆପଣ ନେଇପାରିବେ, ମଲ୍ଟିପୁଲ ଡିଭିଜନ ବି ଯାଇପାରିବେ। ଇଲେକ୍ଟ୍ରିକାଲ ଡିଭିଜନ କାମ କରୁଛି ସିଭିଲ ଡିଭିଜନ ସହିତ, ତ ଇଲେକ୍ଟ୍ରିକାଲ ଡିଭିଜନ ଏଠୁ ସିଲେକ୍ଟ କଲେ, ତାର ସବ୍ ଡିଭିଜନ ସିଲେକ୍ଟ କଲେ, ତାର ସେକ୍ସନ ସିଲେକ୍ଟ। ଆଜ୍ଞା, ମିଶି ସବ୍ ଡିଭିଜନ ଅଲଗା ହବ। ତ ଏଇ ଜାଗାରେ ସେଇ ଜିନିଷଟା ହବ। ଆଡ୍ ମଲ୍ଟିପୁଲ ସବ୍ ଡିଭିଜନ ସେକ୍ସନ ଯୋଉ ଅଛି, ଏଇଠି ବଟନ କ୍ଲିକ୍ କଲା ପରେ ତଳେ ଆପଣଙ୍କ ଆଉ ବି ଆପଣ ଆଉ ଗୋଟେ ବି ଅଫିସ ଆଡ୍ କରିପାରିବେ। ଆଉ ଗୋଟେ ଯଦି ଆପଣ ଆଉ ଗୋଟେ ସବ୍ ଡିଭିଜନ ଆଡ୍ କରିବା ପାଇଁ ଚାହୁଁଛନ୍ତି, ମଲ୍ଟିପୁଲ ସବ୍ ଡିଭିଜନ ଆପଣ ଯେତେଟା ଆଡ୍ କରିବା ତ ଆଡ୍ କରିପାରିବେ। ଏଇ ଜାଗାରେ ଆଡ୍ କଲା ପରେ ଏଇଠି ସେ ଡିଟେଲ୍ସଟା ଭ୍ୟୁ ସବ୍ ଡିଭିଜନ ସେକ୍ସନରେ ଆସିବ, ମଲ୍ଟିପୁଲ ରୋସ୍। ଏଇଟା ଏଇ ଯୋଉ ଜିନିଷଟା ହେଲେ ବର୍ତ୍ତମାନ ଆପଣଙ୍କୁ ଆସୁଛି ଡିଭିଜନ 3 ସବ୍ ଡିଭିଜନ ଭୁବନେଶ୍ୱର 2, ଆଉ ଏଇଠି ଯାହା ବି ସେକ୍ସନ ଆସିଲା, ଏଇ ସେକ୍ସନ ସବ୍ ଡିଭିଜନଟା ଆପଣଙ୍କର ଡିରାଇଭ୍ ହେଇ ଆସୁଛି କୋଉଠୁ ନା ୱାର୍କ ପ୍ରପୋଜାଲ ସ୍କ୍ରିନରୁ। This section is always your nodal section. ଆଗକୁ ଯିଏ ବି କମ୍ପୋଜିଟ୍ ଇଏମବି କେସରେ ଯଦି ବି ମଲ୍ଟିପୁଲ ସେକ୍ସନ କି ମଲ୍ଟିପୁଲ ସବ୍ ଡିଭିଜନ ଆଡ୍ ହେଲେ, ବିଲ୍ ସଦାବେଳେ ଇଏ ହିଁ କରିବେ, ମେଜରମେଣ୍ଟ ସେ ନେବେ। ଆପଣଙ୍କ ସେକେଣ୍ଡାରୀ ସେକ୍ସନ ଯିଏ ହେଲା, ଆପଣଙ୍କ ଯିଏ ବି ସେକ୍ସନ ଥିବେ, ସେମାନେ ତାଙ୍କ ମେଜରମେଣ୍ଟ ନେବେ। ସେମାନଙ୍କର ମେଜରମେଣ୍ଟ କମ୍ପାଇଲ ହେଇକି ଆସିବ ସେକ୍ସନ ଅଫିସରଙ୍କ ପାଖକୁ ବିଲ୍ ହେଲା ବେଳକୁ। ଏଠି ଆମେ ଫାଇନାଲାଇଜ କରିବା। ଫାଇନାଲାଇଜ ହେଲା। ସିଙ୍ଗଲ ୱାର୍କ ହେଲେ ମ୍ୟାପିଂ କାହିଁ ଆପଣଙ୍କ ଦରକାର? ଆଉ ଗୋଟେ ଲଗଇନ୍ ଥିଲା ତାଙ୍କର, ଏଇଟା କରିଦେବୁ। ଏଇଟା ହଉଛି ଆମ DO login. Finalize, agreement is finalized. DO ଙ୍କ ଲଗଇନ୍ ଫାଇନାଲାଇଜ ସରିଲା। ଏବେ ଯିବା ଇ ଙ୍କ ଲଗଇନ୍ କୁ। ଇ ଙ୍କ ଲଗଇନ୍ କୁ ସେ same tendering under awarding of contract. Work search କଲେ, ଦେନ୍ ଏଇଠି ଆପଣଙ୍କର ଆୱାର୍ଡିଂ ଡିଟେଲ୍ସ ଆସିଲା। ଏଇଠି ବି ସେମିତି ଏଡିଟ୍ କରି ଚେକ୍ କରିପାରିବେ କ'ଣ ଡିଟେଲ୍ସ ଅଛି। ଦେନ୍ ଫାଇନାଲାଇଜ କଲେ। ଏଇ ଜାଗାରେ ଗୋଟେ କ୍ରୁସିଆଲ ପଏଣ୍ଟ ଆସିଲା କ'ଣ ନା, ଆପଣଙ୍କର ଏବେ ଆୱାର୍ଡିଂ ଅଫ କଣ୍ଟ୍ରାକ୍ଟ ଆପଣଙ୍କ ଫାଇନାଲାଇଜ ହେଇଗଲା ୱାମିସରେ। ଆୱାର୍ଡିଂ ଅଫ କଣ୍ଟ୍ରାକ୍ଟ ଫାଇନାଲାଇଜ ହେଇଗଲା ପରେ ବର୍ତ୍ତମାନ ଇଏମବି ଇସ୍ୟୁର ପାର୍ଟକୁ ଆସିବା ଆମେ। ଏମବି ଇସ୍ୟୁ କରାହେବା ପାଇଁ, ଏମବି ଇସ୍ୟୁ କରାହେବା ପୂର୍ବରୁ ମେଜର ଆକ୍ସନ ଏଇଠି ରହିବ କ'ଣ ନା, ଆପଣଙ୍କର ଏମ୍ପ୍ଲୟି ଡିଟେଲ୍ସ ଭେରିଫାଏ କରିବା, ରେଜିଷ୍ଟର କରିବା ଆଉ ଭେରିଫାଏ କରିବା। ଆପଣଙ୍କର ସେକ୍ସନ, ଆପଣଙ୍କର ଇଏମବି ଇସ୍ୟୁ ଟାଇମରେ ଯୋଉ ଯୋଉ ଅଥରିଟିଜ ରହୁଛନ୍ତି, ସେକ୍ସନ ଅଫିସର, ସବ୍ ଡିଭିଜନାଲ ଅଫିସର ଏବଂ ଡିଭିଜନାଲ ଅଫିସର, ଏଇ ତିନି ଜଣ ଅଫିସର୍ସ ଏମ୍ପ୍ଲୟି ଡିଟେଲ୍ସ ମାଧ୍ୟମରେ ସେମାନେ ରେଜିଷ୍ଟର ହେଇଥିବା ଦରକାର ଆଉ ଭେରିଫାଏ ହେଇଥିବା ଦରକାର। ତ ସବ୍ ଡିଭିଜନାଲ ଅଫିସର ଆଉ ସେକ୍ସନ ଅଫିସରଙ୍କୁ ରେଜିଷ୍ଟର ଆଉ ଭେରିଫାଏ କରନ୍ତି କିଏ ନା ଡିଭିଜନାଲ ଅଫିସର। ଇ ଲଗଇନ୍ ଏମ୍ପ୍ଲୟି ଡିଟେଲ୍ସକୁ ଗଲେ ଏଠି ଏମ୍ପ୍ଲୟି ସର୍ଭିସ ଇନଫର୍ମେସନ ଡିଟେଲ୍ସରେ ଆପଣଙ୍କର ଏଠି ଏମ୍ପ୍ଲୟି ଆଡ୍ କରନ୍ତି generally, add employee, add new employee କରିକି ଏମ୍ପ୍ଲୟି ଆଡ୍ କରନ୍ତି। ଏମ୍ପ୍ଲୟି ଆଡ୍ କଲା ପରେ ଏଠି ଏମ୍ପ୍ଲୟି ଭେରିଫିକେସନ ଡିଟେଲ୍ସ ସ୍କ୍ରିନ୍କୁ ଗଲେ ଆପଣଙ୍କର ଏଠି ଥ୍ରୁ OTP employee ମାନଙ୍କୁ ଭେରିଫାଏ କଲେ। ଏଇ ଯୋଉ OTPଟା ଏଠି ଜେନେରେଟ୍ କରିବେ, ସେ OTPଟା ଆପଣଙ୍କର ଇଙ୍କ ପାଖକୁ ଆସିବ, ଡିଓଙ୍କ ପାଖକୁ। ଡିଓ ସେ OTP ଦେଇକରି ଏଠି ଏମ୍ପ୍ଲୟିଙ୍କୁ ଭେରିଫାଏ କରେଇବେ, ସେଇ ସେକ୍ସନ ଆଉ ସେଇ ସବ୍ ଡିଭିଜନର ଯିଏ ଅଫିସର୍ସ ଥିବେ। ଦେନ୍ ଏସସି, ଆଚ୍ଛା ଠିକ ଅଛି, ଏସସି। ଦେନ୍ ଆପଣଙ୍କର ଏଇଠି ଏମ୍ପ୍ଲୟି ଭେରିଫାଏ ହେଇସାରିଲା ପରେ current employee verified service detail ସ୍କ୍ରିନରେ ଆପଣଙ୍କର କୋଉ କୋଉ ଏମ୍ପ୍ଲୟିଜ ଭେରିଫାଏ ହେଇଛନ୍ତି ସେଇଟା ଏଇଠି ଦେଖେଇଦେବ ଯେ ଏତିକିଟା ଭେରିଫାଏଡ ଏମ୍ପ୍ଲୟିଜ ଏଇ ଏଇ ସେକ୍ସନ ଆଉ ଏଇ ଏଇ ସବ୍ ଡିଭିଜନ ମାନଙ୍କରେ ଅଛନ୍ତି, including DAO and estimator and auditor. Auditor ଆଉ ନହେଲେ ଆପଣଙ୍କର କ'ଣ ହବ ନା MB finalise ଆପଣ କରିପାରିବେନି ନେକ୍ସଟ। ଆପଣଙ୍କର ଯଦି ଭେରିଫାଏ ଏସି ତ ସିସି ଭେରିଫାଏ କଲେ, ସିଏ ଭେରିଫାଏ ଆଗ ହବା ଦରକାର। ସିଏ ଭେରିଫାଏ ହେଲା ପରେ ତାଙ୍କ ଅଣ୍ଡରରେ ଅଡିଟର, DAO, section officer ଆଉ ସବ୍ ଡିଭିଜନାଲ ଅଫିସର ଯିଏ ରହିଲେ ତାଙ୍କୁ ସିଏ ଯାଇ ତାପରେ ଆଡ୍ କରିପାରିବେ ଆଉ ଭେରିଫାଏ କରିପାରିବେ। ଏଷ୍ଟିମେଟର ଅପସନ, କିନ୍ତୁ ସେ ପ୍ରୋସେସରେ ଅଛନ୍ତି।
ଆପଣଙ୍କର ଦେଖନ୍ତୁ ଏବେ ନା ଏମ୍ପ୍ଲୟି ରେଜିଷ୍ଟ୍ରେସନଟା ଇଏମ୍ ସେଟା କରିହବ, କିନ୍ତୁ ଆପଣଙ୍କର ସେ ଲୋକ ନିଜେ ପ୍ରାଇମେରୀ ଚାର୍ଜ ରହିବା ଦରକାର। ଆପଣ ଜଣଙ୍କୁ ଆଡିସନାଲ ଚାର୍ଜ ଦେବେ, ସିଏ ଆଗେ ନିଜେ ଗୋଟେ ମାନେ ପ୍ରାଇମେରୀ ଚାର୍ଜ ରହିବା ଦରକାର। ପ୍ରାଇମେରୀ ଥିଲେ ହିଁ ଆପଣ ତାଙ୍କୁ ଆଡିସନାଲ ଦେଇପାରିବେ। ଅଛି ଅପସନ। ଏବେ ମୁଁ ଗୋଟେ ମାନେ ଛୋଟ ପ୍ରୋବ୍ଲେମ ବତଉଛି, ଛୋଟ କି ବଡ଼ ପ୍ରୋବ୍ଲେମ ଏଟା। R&B organisation ଆପଣଙ୍କର ନୋଡାଲ ଅଥରିଟି କାହା ଲଗଇନ ନଥିଲା, ଠିକ ଅଛି। ତ ଏଇ ଲାଷ୍ଟ ୱିକ୍ ନୋଡାଲ ଅଥରିଟି ଯୋଉ ଲଗଇନ କରାହେଲା, ଆପଣଙ୍କ ଯୋଉ ମ୍ୟାଡମ ଅଛନ୍ତି ପୁନମ ସିଂ ଏଫ, ହଁ ଏଫ ମ୍ୟାଡମ ଯୋଉ ଅଛି ତାଙ୍କୁ ନୋଡାଲ କରାହେଲା, ତାଙ୍କ ମୋବାଇଲ ନମ୍ବର ରେଜିଷ୍ଟର ହେଲା, ପ୍ଲସ୍ EIC ସାର୍ଙ୍କର ମଧ୍ୟ ରେଜିଷ୍ଟ୍ରେସନ କରାହେଲା 2 ସପ୍ତାହ ତଳେ। ମ୍ୟାଡମ ତାପରେ କଣ କଲେ, ଆପଣଙ୍କର ଯେତିକି ସର୍କଲ ଅଛି CC ମାନଙ୍କୁ ତାଙ୍କ ଲଗଇନ ସମସ୍ତଙ୍କୁ ଭେରିଫାଏ କରିଦେଲେ। ତ ଭେରିଫାଏ କଲେ କଣ ହେଲା, ଧରନ୍ତୁ ଆପଣଙ୍କ ସେଣ୍ଟ୍ରାଲ ସର୍କଲ ସବୁ ସର୍କଲ CC ମାନଙ୍କୁ ଭେରିଫାଏ କରିଦେଲେ, OTP ଗଲା ମ୍ୟାଡମକୁ, କାରଣ ସିଏ ଭେରିଫାଏ କଲେ ତାଙ୍କୁ OTPଟା ଗଲା। ତାପରେ CCଙ୍କୁ ତାଙ୍କର ୟୁଜର ନେମ୍ ଆଣ୍ଡ ଗୋଟେ ନୂଆ ପାସୱାର୍ଡ ତାଙ୍କ ମୋବାଇଲକୁ ଗଲା। ତ ଫାର୍ଷ୍ଟ ଟାଇମ୍ ଭେରିଫାଏ ହେଲେ ଆପଣ ଯେତେବେଳକୁ ଆପଣଙ୍କର AC sir verify କରିବେ, ଆପଣ ସମସ୍ତଙ୍କୁ ୟୁଜର ID with password ନୂଆ ଗୋଟେ ଆପଣଙ୍କୁ ଯିବ, ସେଇଥିରେ ଲଗଇନ ହବ, ପୁରୁଣା ପାସୱାର୍ଡ କାମ କରିବନି। ତ ସିଏ CCଙ୍କୁ ରେଜିଷ୍ଟର କଲେ, ଲାଷ୍ଟ ବି କ'ଣ ଏ ବାବୁ ଯାଇକିନା ତାପରେ ତାଙ୍କର AC ସାର୍ଙ୍କର ରେଜିଷ୍ଟ୍ରେସନ କଲେ CCଙ୍କ ଲଗଇନରୁ, ଦେନ୍ CCଙ୍କୁ OTP ଗଲା, AC ସାର୍ଙ୍କୁ ତାର ପାସୱାର୍ଡଟା ଆସିଲା। ତ ସେଇଟା ହିଁ ଆପ୍ରୋଚ, ମାନେ ଆପଣଙ୍କର ଟପ୍ ଲେଭେଲ ଯିଏ ରେଜିଷ୍ଟର କରିବେ OTP ତାଙ୍କୁ ଯିବ, ଯାହାକୁ ରେଜିଷ୍ଟର କରିବେ ତାଙ୍କୁ ପାସୱାର୍ଡଟା ଯିବ। ଏବେ ସେମିତି AC sir ଯଦି ଆପଣଙ୍କୁ SDOଙ୍କୁ ଜୁନିୟର ଇଞ୍ଜିନିୟରକୁ ରେଜିଷ୍ଟର କରିବେ, OTP ସାର୍ଙ୍କୁ ଯିବ ଆଉ ପାସୱାର୍ଡ ଗୁଡାକ ଆପଣମାନଙ୍କ ପାଖକୁ ଯିବ। ତ ଏଇଟା ହେବା ମ୍ୟାଣ୍ଡେଟରୀ, ନହେଲେ ଆପଣ EMB କରିପାରିବେନି। EMB କଲାବେଳକୁ ସେ କହିବ କି ଆପଣଙ୍କର ଏମ୍ପ୍ଲୟିଟା ଭେରିଫାଏ ହେଇନି, ତ ଆପଣ EMB ପାଇଁ ଅପସନ୍ ହିଁ ଆସିବନି। ତ ସେଥିପାଇଁ ଆମେ ଏମ୍ପ୍ଲୟି ରେଜିଷ୍ଟ୍ରେସନ ମଡୁଲଟା, ଏଥିରେ ଆପଣଙ୍କର କିଛି କାମ ନାହିଁ, ମେନ୍ କାମ ଡିଭିଜନ, କାରଣ ରେଜିଷ୍ଟ୍ରେସନ ତାଙ୍କ ଲେଭେଲରେ ହବ, ସାର୍ଙ୍କ ଲଗଇନରୁ ହବ। ତ ଏଇଟା ଖାଲି ଆପଣ ଜାଣିଥାନ୍ତୁ କି ଯେତେବେଳେ ଆପଣ EMB କରିବା ପାଇଁ ଯିବେ, ଯଦି ଆପଣଙ୍କୁ MBରେ ଦେଖାଉ ନାହିଁ, ତା ମାନେ ଆପଣଙ୍କର ମୋବାଇଲ ନମ୍ବରଟା ରେଜିଷ୍ଟର ହେଇନାହିଁ ୱାମିସରେ। ତ ଆପଣଙ୍କୁ ସେଇ କେସରେ ଡିଭିଜନକୁ ଆପ୍ରୋଚ କରିବାକୁ ପଡ଼ିବ କି ଆମର ମୋବାଇଲ ନମ୍ବରଟା ୱାମିସରେ ରେଜିଷ୍ଟର କରାଯାଉ। କ୍ଲିୟର? ତାପରେ ଆମେ ଆଗକୁ ବଢିବା। ଆଉ
ତାପରେ ଏମ୍ପ୍ଲୟି ଭେରିଫିକେସନ ସରିଲା ପରେ ଏ ବର୍ତ୍ତମାନ ଇ ଲଗଇନ୍ ଆମେ ଅଛେ, ଆମେ MB issue କରେଇବା। MB issue କରିବା ପାଇଁ ହେଲେ ବିଲିଂ ମଡ୍ୟୁଲ ଅଣ୍ଡରରେ ମେଜରମେଣ୍ଟ ଇନଫୋ ସବମଡ୍ୟୁଲକୁ ଯିବା। ମେଜରମେଣ୍ଟ ଇନଫୋ ସବମଡ୍ୟୁଲ ଅଣ୍ଡରରେ ଆପଣଙ୍କର MB issue entry screen ଅଛି।
MB issue entry ସ୍କ୍ରିନ୍ରେ ଆପଣଙ୍କ ୱାର୍କ ସର୍ଚ୍ଚ ହେଇଅଛି। ସେଇଠି MB ଆପଣଙ୍କର ଇସ୍ୟୁ ଅଣ୍ଡରରେ ଆଡ୍ ବଟନ୍ ଅଛି। ଆଡ୍ ବଟନ୍ କ୍ଲିକ୍ କଲେ
ଦିଟା
ଦିଟା ଲଗଇନ୍ ଏକାଥରେ ଥିଲା ନା, DO ଆଉ ଡି।
ନା ନା ନା।
ନା ନା ନା, ସେମିତି ନାହିଁ।
କଣ କରିଛେ, ଡିଓଙ୍କର ବି ଲଗଇନ୍ କରିଛି, ଇ ଙ୍କର ବି ଲଗଇନ୍ କରିଛି, ଯୋଉଟା କି ଜେନେରାଲି ହବା କଥା ନୁହେଁ।
ପାସୱାର୍ଡ ସେଭ୍ ହେଇଯିବ। କ୍ୟାପ୍ସ ଲକ୍ ଅନ୍ ଥିଲା ତ।